ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ।
ବିଜେଡି କର୍ମୀଙ୍କ ଅଲଗା ଅଲଗା ପ୍ରେସମିଟ୍, ଟିକେଟ୍ ପାଇଁ ହେଲେଣି ଟଣାଟଣି। ନବୀନଙ୍କ ଟିକେଟ୍ ସୃଷ୍ଟି କରୁଛି କର୍ମୀଙ୍କ ମଧ୍ୟରେ ଫାଟ। ବିଜେଡିକୁ ଖାଇବ କି ଗୋଷ୍ଠୀ କନ୍ଦଳ? ଏହା ଆମେ କହୁନୁ, କହୁଛି ବିଜେଡିର ଭିନ୍ନ ଭିନ୍ନ ପ୍ରେସମିଟ୍। ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ବିଜେଡି କର୍ମୀଙ୍କ ମଧ୍ୟରେ ତିକ୍ତତା ବଢିବାରେ ଲାଗିଛି, ଯାହା ପଦାରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଚାଲିଛି ଅଲଗା ଅଲଗା ପ୍ରେସମିଟ୍। ବିଜେଡି ଦଳ ପକ୍ଷରୁ କର୍ମୀ ଭାଗ ଭାଗ ହୋଇ ଏବେ ପ୍ରେସମିଟ୍ ଉପରେ ପ୍ରେସମିଟ୍ କରୁଛନ୍ତି। ଦଳ ପକ୍ଷରୁ 20 ତାରିଖରୁ 3ଟି ପ୍ରେସମିଟ୍ ହୋଇସାରିଲାଣି। ଭାଗ ଭାଗ ହୋଇ ପ୍ରେସମିଟ୍ କରି ନେତୃତ୍ୱ ନେଉଥିବା ନେତାଙ୍କୁ ଟିକେଟ୍ ଦାବି କରୁଛନ୍ତି। ଟିକେଟ୍ ନଦେଲେ ଇସ୍ତଫା ଦେବାକୁ ଚେତାବନୀ ଦିଆଯାଉଛି ତ କେତେବେଳେ ବିଜେଡି ସୁପ୍ରିମୋଙ୍କ ଟିକେଟ୍ ନିଷ୍ପତ୍ତିକୁ ସମର୍ଥନ କରିବା ନେଇ ଚାଲିଛି ପ୍ରେସମିଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପରେ ଚୟନ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀକୁ ବିଜୁ ପରିବାର ଏକ ହୋଇ ସମର୍ଥନ କରିବ ଏବଂ ନିଶ୍ଚିତ ରୂପେ ତାଙ୍କୁ ଏଠୁ ବିଜୟୀ କରିବ।
ଆମେ ଯାହାକୁ ଟିକଟ ଦିଅନ୍ତୁ ଖରିଆର ବିଧାନସଭା ମଣ୍ଡଳୀ, ଆମେ ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବୁ, ସ୍ୱୀକାର କରିବୁ, ଜିତେଇକି ପଠେଇବୁ ଏଠୁ ଆମେ।
ଏସବୁ ପ୍ରେସମିଟ୍ର ଦୃଶ୍ୟ ଉପରେ ନଜର ପକାନ୍ତୁ। ସିନାପାଲି, ଖଡ଼ିଆଳ, ବୋଡେନଠାରେ ହୋଇଥିବା ବିଜେଡି କର୍ମୀଙ୍କ ପ୍ରେସମିଟ୍ରେ ଏମାନଙ୍କ ଗୋଟିଏ ଦାବି, ଅଞ୍ଚଳରେ 15 ବର୍ଷ ଧରି ବିଜେଡିକୁ ମଜବୁତ କରି ସଂଗଠନ ଚଳାଇ ଆସୁଥିବା ଲମ୍ବୋଦର ନିଆଲଙ୍କୁ ଏଥର ପୁଣି ଟିକେଟ୍ ଦିଆଯାଉ, ନହେଲେ ବିଜେଡି ଦଳରୁ ଇସ୍ତଫା ଦେବୁ ବୋଲି ଚେତାବନୀ ଦେଇ ଚାଲିଛି ଘନ ଘନ ପ୍ରେସମିଟ୍। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଏପରି ବିଜେଡି କର୍ମୀଙ୍କ ଘନ ଘନ ପ୍ରେସମିଟ୍ରେ ଅନ୍ତକଳିକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଲାଣି। ଲଗାତାର 3 ଥର ବିଜେଡି ଦଳ ଏଠି ପରାଜୟ ହୋଇଥିବା ବେଳେ ଏଥର ବି କିଛି କହିହେବନି ବୋଲି ଏଠି ଚର୍ଚ୍ଚା ଜୋର ଧରିଛି।
ଯିଏ ବି ବିଜୁ ଜନତା ଦଳର ସଚ୍ଚୋଟ କର୍ମୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଆମେ ନିଜର ବୋଲି ଭାବିବା କଥା ଆରୁ ତାଙ୍କ ପାଇଁ ଲଢ଼ିବା କଥା।
ଶ୍ରୀଯୁକ୍ତ ଲମ୍ବୋଦର ନିଆଲର ଟିକଟ ପାଇଁ ଆବେଦନ ସମୟ ଆସିଗଲା, ସେ ସମୟ ଆବେଦନ କରିବା ପାଇଁ ଏକା ଏ ଜାଗାରେ ପ୍ରେସମିଟ୍ କରିଅଛୁ।
ଏପରି ସ୍ଥିତିରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନ ଭାଙ୍ଗି ଚୁରମାର ହେଉଥିବା ବେଳେ ବିଜେଡିର ଭିତିରିଆ କଳି ପଦାରେ ପଡ଼ି ଦାଣ୍ଡରେ ଗଡୁଛି।
ଲୋକଙ୍କୁ ତ ହାରିଗଲା ପରେ ଲୋକ ଦଲକେ ଛାଡ଼ି ଦେସନ୍, ନିଜର ପରିସ୍ଥିତି ଖରାପ ହେଇଯାଏସି, କିନ୍ତୁ ସେ ଦୁଇ ଦୁଇ ଥର ହାରିଲା ପରେ ବି ଦଲକେ ଏତ୍କି ସଂଗଠିତ କରି କରି ରଖିଛନ୍, ସବୁ କର୍ମୀଙ୍କର ଉପରେ ଉତ୍ସାହ ଭରି ଦେଇଛନ୍। ତ ଆମେ ଚାହୁଁଛୁ ଯେନ୍ଟା ମାର୍କେଟରେ ଚର୍ଚ୍ଚା ହଉଛେ, ଲୋକଲୋଚନରେ ଯେନ୍ଟା ଚର୍ଚ୍ଚା ହଉଛେ, ସେ ଜିନିଷ ଆମେ ବି ଅନୁଭବ କରୁଛୁ, ସେଟା ହୁଏତ ମିଥ୍ୟା ବି ହେଇ ବି ପାରେ।
ଲଗାତାର 3 ଥର ଖଡ଼ିଆଳରେ ବିଜେଡି ହାରିବା ପରେ ପୁଣି ବିଜେଡିକୁ ହାରିବାର ଭୟ। କାହାକୁ ଦେବେ ଟିକେଟ୍ ଆଉ କେମିତି କର୍ମୀକୁ ମନେଇବେ ବିଜେଡି ସୁପ୍ରିମୋ? କର୍ମୀଙ୍କ ମଧ୍ୟରେ ଅନ୍ତକଳିକୁ ଖୋରାକ ଯୋଗାଉଛି ଟିକେଟ୍ ବଣ୍ଟନ। ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।